ହାଇ ସାଙ୍ଗମାନେ, ଆଜି ରୁମ୍ରେ ପ୍ଲାନିଂ ହେଲା ଚିକେନ ତରକାରୀ ହବ ବୋଲି। ଆଉ ମୁଁ ବଜାର ଯାଇ ଫ୍ରେଶ୍ ଚିକେନ ଟିକେ ଆଣି ସେଥିରେ ଲୁଣ, ହଳଦୀ, ବିଭିନ୍ନ ପ୍ରକାର ମସଲା ପକେଇ ଗୋଟେ ସଲିଡ୍ ମ୍ୟାରିନେସନଟେ କରିଦେଲି। ମ୍ୟାରିନେସନ କରିକି ଚିକେନକୁ କିଛି ସମୟ ପାଇଁ ଛାଡ଼ିଦେଲି। ଏପଟେ ଆବଶ୍ୟକ ହିସାବରେ ପିଆଜକୁ ସବୁ କାଟିଦେଲି। ପିଆଜ କାଟି ସାରିଲା ପରେ ଆଳୁକୁ ଭାଜିଦେଲି। ଆଳୁ ଭଜା ସରୁ ସରୁ ଚିକେନ ପାଇଁ ଗୋଟେ ଭଲ ମସଲାଟେ ବନେଇଦେଲି। ମସଲାରେ ଚିକେନକୁ ଭଲସେ କଷି ଗୋଟେ ବଢ଼ିଆ ତରକାରୀଟେ ବନେଇଦେଲି। ଏପଟେ ସାଲାଡ ବି ରେଡି ହେଇଗଲା। ଖିଆପିଆ ସରିବା ପରେ ଏବେ ଟିକେ ବାହାରିଛୁ ମାର୍କେଟ ବୁଲାବୁଲି କରିବା ପାଇଁ। ଭୁବନେଶ୍ୱର ବ୍ୟସ୍ତବହୁଳ ଟ୍ରାଫିକକୁ ଇଗ୍ନୋର କରି ଆମେ ଆସି ପହଞ୍ଚିଗଲୁ 1 ନମ୍ବର ମାର୍କେଟ। ଟେଷ୍ଟ କରିବା ପାଇଁ କାହ୍ନା ଭେଜ୍ ଫାଷ୍ଟଫୁଡରେ ମିଳୁଥିବା ମାତ୍ର 20 ଟଙ୍କାର ଭେଜ୍ ରୋଲଟି ଆଣି ଖାଇଲା ପରେ ଜଣାପଡ଼ିଲା କି ଟେଷ୍ଟ ସତରେ ବହୁତ ଭଲ ଅଛି। ରୋଲ ଖାଇସାରିଲା ପରେ ରୋଲ ଏତେ ଭଲ ଲାଗିଲା ଯେ ଗୋଟେ ମସରୁମ ପକୋଡ଼ା ନେଇ ଆସିଲୁ।
7ରେ ଓପନ୍, 9ଟା ଆଭେଲେବଲ୍, 10ଟାରେ କ୍ଲୋଜ୍।
ଖାଇସାରିବା ପରେ ଟିକେ ମସ୍ତି କରିବା ପାଇଁ ଗୋଟେ ସ୍ପିକର ସପ୍କୁ ଆସି ଗୋଟେ ଭଲ ସ୍ପିକରଟେ ଚଏସ୍ କଲୁ, ଯୋଉଟାକି ଆମକୁ ବହୁତ ଭଲ ଲାଗିଲା। ସ୍ପିକରଟା ଭଲ ଲାଗିବାରୁ ସ୍ପିକରଟାକୁ ସାଙ୍ଗେ ସାଙ୍ଗେ କିଣିଦେଲୁ ଆଉ ଆମେ ଏବେ ରୁମକୁ ପଳେଇ ଆସିଲୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ।